ଭୁବନେଶ୍ୱର ରେଳ ଷ୍ଟେସନରୁ ଜାଲ ନୋଟ ଜବତ। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ ଜାଲ ନୋଟ ଜବତ। ୩ ଲକ୍ଷ ଟଙ୍କାର ଜାଲ ନୋଟ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ବାଂଲାଦେଶରୁ ବାଙ୍ଗାଲୁରୁକୁ ଚୋରା ଚାଲାଣ ହେଉଥିଲା ଜାଲ ନୋଟ। ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ଯେଉଁ ଅଭିଯୋଗର କଥା ସାମ୍ନାକୁ ଆସିଛି, ସେଥିରେ ଜଣେ ଗିରଫ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଜାଲ ନୋଟ ଜବତ। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ ଜାଲ ନୋଟ ଜବତ କରାଯାଇଛି। ୩ ଲକ୍ଷ ଟଙ୍କାର ଜାଲ ନୋଟ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ତେବେ ବାଂଲାଦେଶରୁ ବାଙ୍ଗାଲୋରକୁ ଚୋରା ଚାଲାଣ କରାଯାଉଥିଲା ଜାଲ ନୋଟ। ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ୩ ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ୩ ଲକ୍ଷ ଟଙ୍କାର ଜାଲ ନୋଟ ବର୍ତ୍ତମାନ ଡିଆରଆଇ ସିଜ୍ କରିଛି। କିନ୍ତୁ ବଡ କଥା ହେଲା, ଆପଣ ଜାଣିଛନ୍ତି, ବିଶେଷ କରି ଯେତେବେଳେ ଭାରତକୁ ଜାଲ ନୋଟ ପ୍ରବେଶ କରେ, ବିଶେଷ କରି ବାଂଲାଦେଶ ଏବଂ ପାକିସ୍ତାନ ରୁ ଚାଲାଣ ହୋଇଥାଏ ଜାଲ ନୋଟ ଏବଂ ପରବର୍ତ୍ତୀ ସମୟରେ ଟ୍ରେନ କିମ୍ବା ଫ୍ଲାଇଟ୍ ମାଧ୍ୟମରେ ଜାଲ ନୋଟ ଆସିଥାଏ। କିନ୍ତୁ ଆପଣ ଦେଖିବେ, ଯୋଉ ଜାଲ ନୋଟ ବର୍ତ୍ତମାନ ଜବତ ହେଇଛି, ଆଉ ଜାଲ ନୋଟ ଜବତ ପରେ ଯୋଉ ବ୍ୟକ୍ତିକୁ ବର୍ତ୍ତମାନ ଅଟକ ରଖାଯାଇଛି, ସେ ଜଣେ ହଉଛନ୍ତି ଅଣ ଓଡ଼ିଆ ବ୍ୟକ୍ତି, ଯାହାକି ତାର ସୂଚନା ମିଳିଛି କି ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳର ସେ ଯୁବକ, ଆଉ ସେ ଡାଇରେକ୍ଟ ବାଂଲାଦେଶରୁ ଆସୁଥିଲା ଏବଂ ଯାଇଥାନ୍ତା ବାଙ୍ଗାଲୋର, କିନ୍ତୁ ତାକୁ ଭୁବନେଶ୍ୱରରୁ ତାକୁ ବର୍ତ୍ତମାନ ଧରା ପଡିଛି। ତ ବର୍ତ୍ତମାନ ସୂଚନା ହେଲା କି ଯୋଉ ଜାଲ ନୋଟର ଯୋଉ ମାଷ୍ଟର ମାଇଣ୍ଡ, ଯୋଉଠୁ ସେ ଆଣୁଥିଲା ଏବଂ ଜାଲ ନୋଟ କୋଉଠି ଛପା ଯାଉଥିଲା ଏବଂ ଆର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ଧରିବା ବର୍ତ୍ତମାନ ନିଶ୍ଚିତ ଭାବେ ଡିଆରଆଇ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। କିନ୍ତୁ ନିଶ୍ଚିତ ଭାବେ ଯୋଉ କଥା କୁହାଯାଉଥିଲା କି ଯେତେବେଳେ 2000 ଟଙ୍କିଆ ନୋଟ ଆପଣ ଦେଖିବେ ଯୋଉ ସବୁ ଜବତ ହେଇଛି, ଯାହାକି ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଚାଲିଛି ଆମ ଟିଭି ସ୍କ୍ରିନରେ, ତ ଯୋଉ ଟଙ୍କା ବର୍ତ୍ତମାନ ସିଜ୍ ହେଇଛି 2000 ଟଙ୍କିଆ ନୋଟ, ତାହା ବର୍ତ୍ତମାନ କେଉଁଠି ଛପା ଯାଉଥିଲା ଏବଂ କାହା ମାଧ୍ୟମରେ ଅଣାଯାଉଥିଲା ଏବଂ ଆର ମାଷ୍ଟର ମାଇଣ୍ଡ କିଏ, ଯୋଉ ବ୍ୟକ୍ତି ବର୍ତ୍ତମାନ ଡିଟେନ୍ ଅଛି, ସେ ହଉଛି ଜଣେ ହଉଛନ୍ତି ଚାଲାଣକାରୀ। ତାଙ୍କ ପାଖରୁ ଏତିକି ସୂଚନା ମିଳିପାରିବ ଯେ ସେ କୋଉଠୁ ଆଣୁଥିଲେ ଏବଂ ଯାଇଥାନ୍ତା ବାଙ୍ଗାଲୋର, ବାଙ୍ଗାଲୋରରୁ ସେ ପୁଣି କୁଆଡେ ମୁଭମେଣ୍ଟ କରିଥାନ୍ତା। ତ ନିଶ୍ଚିତ ଭାବେ ବର୍ତ୍ତମାନ ଡିଆରଆଇ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଲା ସେ ଯୋଉଠୁ ଆସୁଥିଲା ଜାଲ ନୋଟ, ତାହା କୋଉଠୁ ଆସୁଥିଲା ଏବଂ ତାର ମାଷ୍ଟର ମାଇଣ୍ଡ କିଏ। କିନ୍ତୁ ବଡ କଥା ହେଲା କି ଯୋଉ ୩ ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହେଇଛି, ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ସବୁତକ ହଉଛି 2000 ଟଙ୍କିଆ ନୋଟ, ଯାହାକୁ ବର୍ତ୍ତମାନ ଗୁରୁତ୍ୱ ସହ ନେଇଛି ଡିଆରଆଇ ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ଘଟଣାର ତଦନ୍ତ ଆରମ୍ଭ ହୋଇଛି ଯେଭଳି ଭାବରେ ପ୍ରବୀର କହୁଥିଲେ, ଏବଂ ଜାଲ ନୋଟର ମାଷ୍ଟର ମାଇଣ୍ଡ କିଏ ବର୍ତ୍ତମାନ ପୋଲିସର ଫୋକସ ସେ ଉପରେ ରହୁଛି ଏବଂ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା କାଲିମେଳା ବସଷ୍ଟାଣ୍ଡ ନିକଟରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। କାଲିମେଳା ଆଞ୍ଚଳିକ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ପୋଷ୍ଟରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। କାଲିମେଳା ବସଷ୍ଟାଣ୍ଡ ନିକଟରେ ମାଓ ପୋଷ୍ଟର ଲଗାଯାଇଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ନିଜ ଟିଭି ପରଦାରେ। କାଲିମେଳା ଆଞ୍ଚଳିକ କମିଟି କାଲିମେଳା ବସଷ୍ଟାଣ୍ଡ ନିକଟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ କାଲିମେଳା ଆଞ୍ଚଳିକ କମିଟି ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇକି ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ କିଛି ମାତ୍ରାରେ ଭୟଭୀତ ହୋଇଛନ୍ତି। କାଲିମେଳା ବସଷ୍ଟାଣ୍ଡ ପାଖର ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆଞ୍ଚଳିକ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଏ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୋଷ୍ଟରରେ କଣ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଯାହା ସ୍ପଷ୍ଟ ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ଯୋଉ ଗତ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, କଟକ ଆସୁଛନ୍ତି, ତାହାକୁ ସିଧାସଳଖ ଭାବେ ବିରୋଧ କରାଯାଇଛି, ଯାହାକି ମାଇନ୍ ଏବଂ ମାଇନକୁ ବିରୋଧ କରିକି ଯାହା ଲେଖାଯାଇଛି, ସେ ମାଓ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଉଥିଲେ। କାଲିମେଳା ଆଞ୍ଚଳିକ କମିଟି ସିପିଆଇ ମାଓବାଦୀ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଆଜି ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏଥିପାଇଁ ପାରାଦୀପରେ ଜନସଭା ହେଉଛି, ଯେଉଁଥିରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ତିର୍ତ୍ତୋଲରେ ସାଧାରଣ ସଭା କରାଯିବା ପରେ ପାରାଦୀପ ଅଭିମୁଖେ ବାହାରିଥିଲା ବିଶାଳ ରାଲି। ଏ ଜନସଭାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ସାଦରେ ପାଛୋଟି ନେଉଛନ୍ତି ଉପସ୍ଥିତ କର୍ମୀମାନେ। ପାରାଦୀପରେ ବିଜେଡିର ବିଶାଳ ଜନସମାବେଶ।
ମହାନଦୀର ସୁରକ୍ଷା ପାଇଁ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଥିଲା ତାର ଉଦଯାପନୀ ସମାରୋହ ଆଜି। ମହାନଦୀ ସୁରକ୍ଷା ଅଭିଯାନ, ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନର ଆଜି ହେଉଛି ଉଦଯାପନୀ ଦିବସ। ଫିତା କାଟି ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି। ସମାବେଶରେ ଉଦ୍ବୋଧନ ଦେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମଞ୍ଚ ଆଡ଼କୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପରୁ ସିଧା ପ୍ରସାରଣ ଆପଣ ଦେଖିପାରୁଥିବେ। ଯେଉଁ ରାଲି ହୋଇଥିଲା ସେଠାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟିକା ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ସମସ୍ତେ ଯୋଗ ଦେଇଥିଲେ। ଆଜି ଏଠାରେ ମଧ୍ୟ ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି। ମହାନଦୀ ସୁରକ୍ଷା ପାଇଁ ଏ ମହା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ଏ ହେଉଛି ପ୍ରଥମ ପର୍ଯ୍ୟାୟ, ଆହୁରି ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ବାକି ଅଛି ବୋଲି ଯାହା କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ। ପାରାଦୀପରେ ବିଜେଡିର ବିଶାଳ ଜନସମାବେଶର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି ଉପସ୍ଥିତ ନେତା ଓ କର୍ମୀ, ମଞ୍ଚ ପାଖକୁ ଯାଉଛନ୍ତି। ଆଉ କିଛି ସମୟ ପରେ ସେ ନିଜର ଅଭିଭାଷଣ ରଖିବେ, ଉଦ୍ବୋଧନ ଦେବେ ଉପସ୍ଥିତ ନେତା କର୍ମୀ ଆଉ ଆବାଳ ବୃଦ୍ଧ ବନିତାଙ୍କୁ, ଯେଉଁମାନେ ଏ ଅଭିଯାନରେ ସାମିଲ ହୋଇଥିଲେ, ଯେଉଁମାନେ ଏହାକୁ ସମର୍ଥନ କରିଥିଲେ, ଯେଉଁମାନେ ବିପୁଳ ପରିମାଣରେ ଏହାକୁ ସମର୍ଥନ ଜଣାଇ ନିଜର ଆସ୍ଥା ରଖିଥିଲେ, ତାହା ଉପରେ ହିଁ ଏ ଭିଜୁଆଲ ଆପଣ ଦେଖୁଛନ୍ତି। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଛି ସମୟର ଅପେକ୍ଷା। ପାରାଦୀପରୁ ଆମେ ଆପଣଙ୍କୁ ଦେଖୁଛୁ ସିଧା ପ୍ରସାରଣ। ଆଜି ସରିବ ବିଜେଡିର 9 ଦିନିଆ ମହାନଦୀ ସୁରକ୍ଷା ଅଭିଯାନ। ଏ ଅଭିଯାନକୁ ସଫଳ କରିବା ପାଇଁ ବିଜେଡିର ସବୁ କର୍ମୀ ଆଉ ନେତା ରାତି ଦିନ ଏକ କରିଛନ୍ତି। କିଛି ସମୟ ପରେ ପୁଣି ଥରେ ଫେରିବା ସଭାସ୍ଥଳକୁ ଏବଂ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ। ପରବର୍ତ୍ତୀ ଖବରକୁ ବର୍ତ୍ତମାନ ପାଇଁ ଆସିବା ଯେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ବିଧାନସଭାରେ ଅସଲ ଶକ୍ତି ପରୀକ୍ଷାର ସାମ୍ନା କରିବେ କୁମାରସ୍ୱାମୀ। କୁମାରଙ୍କ ସପକ୍ଷରେ ଜେଡିଏସ୍ର 36, କଂଗ୍ରେସର 78, ଜଣେ ଲେଖାଏଁ ବିଏସ୍ପି, କେପିଜେପି ଏବଂ ସ୍ୱାଧୀନ ବିଧାୟକ ରହିଛନ୍ତି। ଆଜିର ଆସ୍ଥା ଭୋଟରେ ବିଜୟୀ ହେଲେ କର୍ଣ୍ଣାଟକରେ ଗତ 10 ଦିନ ହେବ ଲାଗି ରହିଥିବା ରାଜନୈତିକ ଅସ୍ଥିରତା ଦୂର ହେବ। ଫ୍ଲୋର ଟେଷ୍ଟ ପାଇଁ ହୋଟେଲରେ ଥିବା କଂଗ୍ରେସ ଜେଡିଏସ୍ ବିଧାୟକଙ୍କୁ ବିଧାନସଭାକୁ ଅଣାଯିବ। ତେବେ ବାଚସ୍ପତି ନିର୍ବାଚନ ପରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କୁମାରସ୍ୱାମୀ। ବାଚସ୍ପତି ପଦ ପାଇଁ ମେଣ୍ଟ ବିଜେପି ଭିତରେ ଆରମ୍ଭ ହୋଇଛି ଟଣାଓଟରା। ମେଣ୍ଟ ପକ୍ଷରୁ କଂଗ୍ରେସ ନେତା ରମେଶ କୁମାରଙ୍କୁ ବାଚସ୍ପତି ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ବିଧାୟକ ସୁରେଶ କୁମାର ନାମାଙ୍କନ ଦାଖଲ କରିଛନ୍ତି।